So friends, welcome back to my channel once again. This is Prasad and you are watching the channel Discover More. And today we are going to discuss the exercise 1C question number 6 and 7. So friends, without wasting much time, quickly let's go. So friends, ଆମେ ପୂର୍ବରୁ ପଢ଼ି ସାରିଛେ ଅନୁଶୀଳନୀ 1C ର question number 4 and 5। ଯଦି ଫ୍ରେଣ୍ଡସ୍ ତୁମେ ସେଇ ଭିଡ଼ିଓଟିକୁ ଦେଖିନ କିମ୍ବା ପୂର୍ବରୁ ଯାହା ବି କିଛି ପଢ଼ା ହେଇଛି ତାହା ଦେଖିବାକୁ ଚାହଁ, ତ ତାହେଲେ ଏଇ I button ଉପରେ କ୍ଲିକ୍ କର, ସମସ୍ତ ଲିଙ୍କ ମିଳିଯିବ ଏବଂ ସମସ୍ତ ଭିଡ଼ିଓ ଗୁଡ଼ିକ ତୁମେ ସହଜରେ ଦେଖିପାରିବ। କିମ୍ବା ଯଦି ତୁମେ ଚାହଁ, ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଯାଅ। ପ୍ଲେଲିଷ୍ଟ ଅପସନରେ କ୍ଲାସ୍ 10th Odia medium ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ସେପାରେଟଲି ପ୍ଲେଲିଷ୍ଟ ଅଛି, ତ ସେଠାରେ ମଧ୍ୟ ତୁମକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଗୁଡ଼ିକ ସହଜରେ ମିଳିଯାଇପାରିବ। ତ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯଦି ପିଲାମାନେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତଳେ ଯେଉଁ ରେଡ୍ କଲର୍ ବଟନରେ ଲେଖା ହେଇଛି ସବସ୍କ୍ରାଇବ୍, ତାକୁ ସବସ୍କ୍ରାଇବ୍ କରିନିଅ। କୌଣସି କଷ୍ଟ ଦେବାକୁ ପଡ଼ିବ ନାହିଁ, ଟୋଟାଲି ଫ୍ରି ଅଫ୍ କଷ୍ଟ। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ତା ସହିତ ଭିଡ଼ିଓଟି କୁ ଭଲ ଭାବରେ ଦେଖ, ଧ୍ୟାନ ଭାବରେ। ତ ପ୍ରଥମେ କାମ ହେଉଛି କୋଶ୍ଚିନ୍ଟିକୁ ଭଲ ଭାବରେ ନେଇ ପଢ଼ି ନେବା। ତ କୋଶ୍ଚିନ୍ଟି ଦେଲା, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 8, ତେବେ ସଂଖ୍ୟା ଦୁଇଟି ସ୍ଥିର କର। ପିଲାମାନେ ମନେ ରଖ, ଯେଉଁ ପୂର୍ବରୁ ଆମେ କୋଶ୍ଚିନ୍ ନମ୍ବର 4 ଏବଂ 5 ପଢ଼ିଥିଲେ, ସେଇ କୋଶ୍ଚିନ୍ ଠାରୁ ଏଇ କୋଶ୍ଚିନ୍ ଟିକେ ଡିଫରେଣ୍ଟ ଅଛି। କ'ଣ ଡିଫରେଣ୍ଟ ଅଛି? ସେଠାରେ ଦେଇଥିଲା କ'ଣ ନା ସଂଖ୍ୟା, ସେଟା ଦେଇଥିଲା କ'ଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦିଏ, ତାହେଲେ ଆମକୁ ଏକକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ ଏବଂ ଏକକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ନିରୂପଣ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଯେଉଁ କୋଶ୍ଚିନ୍ କରୁଛେ, କୋଶ୍ଚିନ୍ ନମ୍ବର 6, ତ ସେଇଭଳିଆ କିଛି କରିବା ଆବଶ୍ୟକ ନାହିଁ। ତମେ ଡାଇରେକ୍ଟ ମନେ କରିନେବ। ଦେଖ, ମୁଁ ପୂର୍ବରୁ କହିଛି କ'ଣ, ଯଦି ସଂଖ୍ୟା ଦୁଇଟି ସ୍ଥିର କର, ଯାହା ବି କିଛି ସ୍ଥିର କରିବାକୁ ଦିଆଯାଇଛି ବା ନିରୂପଣ କରିବାକୁ ଦିଆଯାଇଛି, ତାକୁ ହିଁ ନବ କ'ଣ ମନେକର। ଠିକ ଅଛି, ଦେଖ, ସଂଖ୍ୟା ଦୁଇଟି ସ୍ଥିର କର, ଆମେ ନେବା କ'ଣ ମନେକର ସଂଖ୍ୟା ଦୁଇଟି। ମନେକର ସଂଖ୍ୟା ଦୁଇଟି ହେଉଛି, ମନେକର ନେବା କ'ଣ ଏକ୍ସ ଏବଂ ୱାଇ, ଏକ୍ସ ଏବଂ ୱାଇ। ତ ପ୍ରଥମ କାମ କ'ଣ, ଯାହା ବି ଦତ୍ତ ଅଛି ତାକୁ ଆମେ ଲେଖିନେବା। ତ ପ୍ରଶ୍ନାନୁସାରେ, ବା ତମେ ଲେଖିପାରିବ ଦତ୍ତ, ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ସମଷ୍ଟି ଯାହା ଅଛି ତାକୁ ଏଜ୍ ୟୁଜୁଆଲ ଲେଖିନିଅ। ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ, ସେମାନଙ୍କ ବିୟୋଗ ଫଳର 4 ଗୁଣ। ବର୍ତ୍ତମାନ ଯାହା ଦତ୍ତ ଅଛି ଆମେ ଲେଖି ସାରିଛେ। ତ ଯାହା ବି ଦତ୍ତ ଅଛି ତାକୁ ବର୍ତ୍ତମାନ କ'ଣ କରିବା, ଆମେ ତାକୁ ସମୀକରଣ ରୂପରେ ପ୍ରକାଶ କରିବା। ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି, ଦୁଇଟି ସଂଖ୍ୟା କ'ଣ କ'ଣ ଅଛି, ଏକ୍ସ ଏବଂ ୱାଇ ନେଇଛେ। ସମଷ୍ଟି ମାନେ କ'ଣ, ଯୋଗଫଳ ମାନେ କ'ଣ ଏକ୍ସ ପ୍ଲସ୍ ୱାଇ। ଯାହା ଅଛି ଲେଖ ପିଲାମାନେ, ଠିକ ଅଛି, କୌଣସି ବି କଷ୍ଟ ନାହିଁ, ଯାହା ଅଛି ଦେଖ, ଦୁଇଟି ସଂଖ୍ୟାର ସମଷ୍ଟି ଲେଖିଦେଲି ମୁଁ X plus Y is equal to ସେମାନଙ୍କ ବିୟୋଗ ଫଳର 4 ଗୁଣ। ସେମାନଙ୍କ ବିୟୋଗ ଫଳ କ'ଣ ହବ, ଏକ୍ସ ମାଇନସ୍ ୱାଇ, ତାର 4 ଗୁଣ ମାନେ 4, 4 ଗୁଣ ମାନେ କ'ଣ, 4କୁ ଗୁଣନ କରିଦେବା, ବାସ୍ ହେଇଗଲା ଏକ ସମୀକରଣ। ଦେଖ ପିଲାମାନେ, ଏଠି ମୁଁ କ'ଣ ନେଇଛି ନା X is greater than Y, ବା ଏକ୍ସ ଯଦି ୱାଇ ଠାରୁ ବଡ଼ ହବ ତାହେଲେ ସେମାନଙ୍କର ବିୟୋଗ ଫଳ ଅଛି। ଠିକ ଅଛି, ତ ସେଥିପାଇଁ କିଛି ୱରି ହେବା ଦରକାର ନାହିଁ, ତମେ ୱାଇ ମାଇନସ୍ ଏକ୍ସ ନେଲେ ମଧ୍ୟ ଚଳିବ। ଠିକ ଅଛି, ବର୍ତ୍ତମାନ କ'ଣ କରିବା, ସମୀକରଣଟିକୁ ବାହାର କରିନେବା। ତ X plus Y is equal to 4 into X minus Y। ତ 4 ଇଣ୍ଟୁ ଏକ୍ସ କ'ଣ ହବ, 4x plus minus କ'ଣ, ଯଦି ଅସମାନ ଚିହ୍ନ ଥାଏ କ'ଣ ହବ, ବିଜୁତାତ୍ମକ, 4 ଇଣ୍ଟୁ ୱାଇ 4y। ବର୍ତ୍ତମାନ ଲେଖିନେବା X plus Y plus 4x, side change କଲେ କ'ଣ ହେଇଯିବ ମାଇନସ୍ 4x, ସେଭଳି ମାଇନସ୍ 4y side change କଲେ କ'ଣ ହବ plus 4y is equal to 0। ତ ଦେଖ, ପ୍ଲସ୍ ଏକ୍ସ ମାଇନସ୍ 4x କ'ଣ ହବ ମାଇନସ୍ 3x। ପିଲାମାନେ ଯଦି ଏଇଟା ବି ବୁଝିପାରୁନ ପ୍ଲସ୍ ଏକ୍ସ ମାଇନସ୍ 4xଟା କିଭଳି ଭାବରେ ମାଇନସ୍ 3x ହେଲା, ତାହେଲେ ବି ମୋତେ କମେଣ୍ଟ ସେକ୍ସନ୍ ଜଣାଅ, ମୁଁ ତୁମ ଡାଉଟ୍ କ୍ଲିୟର କରିଦେବି। So plus y plus 4y କ'ଣ ହେଇଗଲା plus 5y is equal to 0।
ଯଦି ଏଠି ମୁଁ ମାଇନସ୍କୁ କମନ୍ ନେଇଯାଏ, କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେଇଯିବ। 3x minus 5y equal 0। ଇଏ ଆସିଗଲା ସମୀକରଣ ନମ୍ବର 1। ବର୍ତ୍ତମାନ ଏକ୍ସ ଏବଂ ୱାଇର ସମାଧାନ କରିବା ପାଇଁ ଆମକୁ ଆଟଲିଷ୍ଟ ଦୁଇ ଗୋଟି ସମୀକରଣ ଦରକାର। ଯେହେତୁ ଆମେ ଗୋଟିଏ ସମୀକରଣଟିକୁ ବାହାର କରିସାରିଛେ, ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ସମୀକରଣ ପାଖକୁ। ଦ୍ୱିତୀୟ ସମୀକରଣ କ'ଣ ଦେଲା ଲେଖିବ। ପୁନଶ୍ଚ ଦତ୍ତ ବା ପୁନଶ୍ଚ ପ୍ରଶ୍ନ ଅନୁସାରେ ଯାହା ମଧ୍ୟ ଲେଖିପାର, ଠିକ ଅଛି, କିନ୍ତୁ ଷ୍ଟେପ୍ ୱାଇଜ ଲେଖିବା ହିଁ ଉଚିତ ରହିବ। ପୁନଶ୍ଚ ଦତ୍ତ ଅଛି କ'ଣ? ସଂଖ୍ୟା ଦୁଇଟିର ଯୋଗଫଳ 8। ଲେଖିନିଅ, ସଂଖ୍ୟା ଦୁଇଟିର ଯୋଗଫଳ କେତେ? 8। ଦେଖ, ସଂଖ୍ୟା ଦୁଇଟି କ'ଣ? ଏକ୍ସ ପ୍ଲସ୍ ୱାଇ, ଯୋଗଫଳ ମାନେ କ'ଣ? ପ୍ଲସ୍। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ହେଲା? 8। ଇଏ ହେଇଗଲା ସମୀକରଣ ନମ୍ବର 2। ସମୀକରଣ 1, ସମୀକରଣ 2 ଆସିଗଲା। ବର୍ତ୍ତମାନ ଦୁଇ ଗୋଟି ସମୀକରଣ ମିଳିସାରିବା ପରେ ଆମ କାମ ହେଉଛି ଏକ୍ସ ଏବଂ ୱାଇର ମୂଲ୍ୟକୁ ସମାଧାନ କରିନେବା। ତ ଠିକ ଅଛି, ତମେ କରିପାରିବ, ତଥାପି ମୁଁ କରିକି ଦେଖେଇ ଦେଉଛି। ତ ଭିଡ଼ିଓଟିକୁ ପଜ୍ କର, ନିଜେ ଏଇ ଦୁଇଟିକୁ ସମାଧାନ କରିବା ପାଇଁ ଚେଷ୍ଟା କର, ତାପରେ ମୋ ଆନ୍ସର ସହିତ ତମ ଆନ୍ସରକୁ ମ୍ୟାଚ୍ କର। ଠିକ ଅଛି, ଦେଖିବା। ଠିକ ଅଛି, ଓକେ। ସମୀକରଣ 1 ଏବଂ 2 କୁ ସମାଧାନ କରିବା। ଠିକ ଅଛି। So 3x minus 5y is equal to 0, x plus y is equal to 8। ଯଦି ମୁଁ ଦ୍ୱିତୀୟ ସମୀକରଣରେ x plus y equal to 8 ରେ ଯଦି ମୁଁ 3 ଗୁଣନ କରିଦିଏ, 3 ଗୁଣନ କରିଦିଏ, କ'ଣ ହେଇଯିବ? 3x plus 3y is equal to 24। ଆକୁ ନେଇଦେବା ସମୀକରଣ ନମ୍ବର 3। ଦେଖ, ମୁଁ ଷ୍ଟେପ୍ ଟିକେ ସ୍କିପ୍ କରି କରୁଛି, ଯେହେତୁ ସ୍ପେସ୍ ନାହିଁ। ତ ତମେ ଗୋଟେ କାମ କର, ତମେ ଫୁଲ୍ ଧାରା ଅନୁସାରେ ହିଁ କର। କ'ଣ ଲେଖିବ? ସମୀକରଣ 2କୁ ଉଭୟ ପାର୍ଶ୍ୱରେ 3 ଦ୍ୱାରା ଗୁଣନ କଲେ ଏହି ସମୀକରଣ ଆସିବ। ଲେଖିବ ସମୀକରଣ ନମ୍ବର 3। ବର୍ତ୍ତମାନ ସମୀକରଣ 1 ଏବଂ ସମୀକରଣ 3 କ'ଣ କରିବା? ଆମେ ବିୟୋଗ କରିବା। ବିୟୋଗ କଲେ କ'ଣ ହବ? ତଳ ପାର୍ଶ୍ୱର ସମସ୍ତ ଚିହ୍ନ କ'ଣ ହେଇଯିବ? ପରିବର୍ତ୍ତନ ହେଇଯିବ। So plus 3x minus 3x cancel ହେଇଗଲା, minus 5y minus 3y କ'ଣ ହେଇଗଲା? Minus 8y is equal to 0 minus 24, minus 24। ଏଠି ମଧ୍ୟ ମାଇନସ୍ ମାଇନସ୍ କଟିଗଲା, ତ y ର ମୂଲ୍ୟ ଆସିଗଲା କ'ଣ? 24 ବାଇ 8 is equal to 3। ତ y ର ମୂଲ୍ୟ ଆସିଗଲା 3। ବର୍ତ୍ତମାନ y ର ମୂଲ୍ୟକୁ ଆମେ ଯେକୌଣସି ସମୀକରଣ 1 କିମ୍ବା ସମୀକରଣ 2ରେ ପ୍ରୟୋଗ କରିବା, ତ ଏ ମଧ୍ୟରୁ ଆମେ x ର ମୂଲ୍ୟଟିକୁ ବାହାର କରିବା। ତ ଲେଖିନେବା, y is equal to 3 କୁ ମୁଁ ସମୀକରଣ 2ରେ ପ୍ରୟୋଗ କରୁଛି। ପିଲା ଦେଖ, ମୁଁ ବାରମ୍ବାର କହୁଛି, ମୁଁ ପୂର୍ଣ୍ଣ ଭାବରେ ଧାରା କରିବା ସମ୍ଭବପର ନୁହେଁ, ଯେହେତୁ ସମୟ ବହୁତ କମ୍ ଅଛି। ତ ତେଣୁ ନିଜେ କରିବାକୁ ଚେଷ୍ଟା କର, ମୁଁ କେବଳ ତୁମକୁ ବୁଝେଇ ଦେଉଛି। ତ y is equal to 3 କୁ ଯଦି ଆମେ ସମୀକରଣ 2ରେ ପ୍ରୟୋଗ କଲେ ତ କ'ଣ ହବ? X plus y is equal to 8, x plus y କେତେ? 3 is equal to 8। ତ x ର ମୂଲ୍ୟ ଆସିଯିବ 8 ମାଇନସ୍ 3, ତ x ର ମୂଲ୍ୟ ଆସିଗଲା 5। ବର୍ତ୍ତମାନ ଉତ୍ତର ଆମର ଆସିଗଲା। ତାହେଲେ ସଂଖ୍ୟା ଦୁଇଟି କ'ଣ ହବ? 5 ଏବଂ 3। ତାହେଲେ ଆମ ଉତ୍ତର କ'ଣ ଆସିଲା? ସଂଖ୍ୟା ଦୁଇଟି 5 ଏବଂ 3। ପିଲାମାନେ ଦେଖ, ଯେତେବେଳେ ତମେ ଉତ୍ତର ବାହାର କରିନେଉଛ, ତ ତାକୁ ଟିକେ କ୍ରସ୍ ଚେକ୍ କର, ଉତ୍ତରଟି ଠିକ୍ ଅଛି ନା ନାହିଁ। କ୍ରସ୍ ଚେକ୍ କରିବା ପାଇଁ ହାର୍ଡଲି ତମକୁ 30 ସେକେଣ୍ଡ ଲାଗିବ। ତ କ୍ରସ୍ ଚେକ୍ କରିନିଅ। ଦେଖ କେମିତି କରିବ। ଦୁଇଟି ସଂଖ୍ୟାର ସମଷ୍ଟି, କ୍ରସ୍ ଚେକ୍ କିଭଳି ଭାବରେ କରିବ କ୍ୱିକଲି ଦେଖ। ଫାଷ୍ଟ ଦେଲା ଦୁଇଟି ସଂଖ୍ୟାର ସମଷ୍ଟି 5 ପ୍ଲସ୍ 3 କେତେ? 8, is equal to ସେମାନଙ୍କର ବିୟୋଗ ଫଳ। ସେମାନଙ୍କର ବିୟୋଗ ଫଳ କେତେ? 5 ଫେଡ଼ାଣ 3 କେତେ? 2। 2ର କ'ଣ? 4 ଗୁଣ। ବାସ୍, 8 ଇକ୍ୱାଲ୍ ଟୁ 8। ବାସ୍, ଫାଷ୍ଟ ଅପସନ୍ କ'ଣ ହେଲା ବା ଫାଷ୍ଟ ଯାହା ଦତ୍ତ ଦେଇଥିଲା ତାହା ଠିକ୍ ଆସିଗଲା। ସେକେଣ୍ଡ କ'ଣ ଦେଇଛି ନା ସଂଖ୍ୟା ଦୁଇଟାର ଯୋଗଫଳ 8। ସଂଖ୍ୟା ଦୁଇଟିକୁ ଯୋଗ କର, 5 ପ୍ଲସ୍ 3 କେତେ ହେଉଛି? 8। ଦ୍ୱିତୀୟ ସର୍ତ୍ତ ବା ଦ୍ୱିତୀୟ ଦତ୍ତଟି ମଧ୍ୟ କ'ଣ ହେଲା? ଠିକ୍ ଆସିଲା। ବାସ୍, ଆମେ ଏଇଥିରୁ କ'ଣ ସିଓର ହେଇଗଲେ ନା ଆମର ଉତ୍ତରଟି ଠିକ୍ ଅଛି ଏବଂ ଉତ୍ତରଟି ହେଉଛି କ'ଣ? 5 ଏବଂ 3। ତ କ୍ରସ୍ ଚେକ୍ କରିବା ନିହାତି ଭାବରେ ଆବଶ୍ୟକ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 7। କ୍ୱେଶ୍ଚିନ୍ ନମ୍ବର 7 କରିବା ପୂର୍ବରୁ ଗୋଟେ କଥା କହି ରଖେ, ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବରେ ଜଣାଅ। ତା ସହିତ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର ପିଲାମାନେ।
କାହିଁକି ନା ମୁଁ ଦେଖୁଛି ବହୁତ ପିଲାମାନେ ଦେଖୁଛ କିନ୍ତୁ ଭିଡ଼ିଓଟିକୁ ଲାଇକ୍ କରୁନାହ କିମ୍ବା କମେଣ୍ଟରେ କିଛି ଜଣାଉନାହ। ତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଅ ଭିଡ଼ିଓଟି କିଭଳି ଭାବରେ ଲାଗୁଛି ବା ତମେ ଅଧିକା କ'ଣ ଜାଣିବାକୁ ବା ଶିଖିବାକୁ ଚାହଁ ତାହା ମଧ୍ୟ ଜଣାଅ। ତା ସହିତ ନିଜର ସ୍କୁଲ, କେଉଁ ସ୍କୁଲରେ ପଢ଼ୁଛ ବା କେଉଁ ସିଟିରୁ ବିଲଙ୍ଗ କରୁଛ ତାହା ମଧ୍ୟ ମୋତେ ଜଣାଅ। ଠିକ୍ ଅଛି, ତ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ 1 ଊଣା ହୁଏ, ତାହେଲେ ସଂଖ୍ୟାଟି ସ୍ଥିର କର। ମୁଁ ଭାବୁଛି ପିଲାମାନେ ଅଲରେଡ଼ି ମୁଁ ଏଇଭଳିଆ କ୍ୱେଶ୍ଚିନ୍ କରିସାରିଛି, ତ ଭାବୁଛି ତମମାନେ ମଧ୍ୟ କରିପାରିବ। ଯଦି ପୂର୍ବରୁ ତୁମେ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖି ସାରିଛ ଏବଂ ସେଥିରୁ ଶିଖି ସାରିଛ, ତାହେଲେ ଏଇଟା ତୁମ ପାଇଁ ବହୁତ ଇଜି ରହିବ। ତ ମୁଁ ଆକୁ ପୁରା ଧାରା ଅନୁସାରେ କରିବାକୁ ଚାହୁଁନାହିଁ, ମୁଁ ତୁମକୁ ଗଲି ବୁଝେଇ ଦେଉଛି କିଭଳି ଭାବରେ ହେବ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଅଙ୍କମାନଙ୍କର ସମଷ୍ଟି ଦେଲା 10। ତ ପ୍ରଥମ କଥା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ ଥାଏ? ଗୋଟେ ତ ଥାଏ ଦଶକ ସ୍ଥାନୀୟ ଅଙ୍କ ଥାଏ, ଆଉ ଗୋଟେ ଥାଏ ଏକକ ସ୍ଥାନୀୟ ଅଙ୍କ। ମନେକର ଦଶକ ଲେଖିବ କ'ଣ ନା, ମନେକର ଦଶକ ସ୍ଥାନୀୟ ଅଙ୍କଟି ହେଉଛି ଏକ୍ସ, ଏକକ ସ୍ଥାନୀୟ ଅଙ୍କଟି ହେଉଛି ୱାଇ। ଯଦି ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଏବଂ ଏକକ ସ୍ଥାନୀୟ ଅଙ୍କ ୱାଇ ହୁଏ, ତାହେଲେ ସଂଖ୍ୟାଟି କ'ଣ ହବ? ତାହେଲେ ସଂଖ୍ୟା ନିହାତି ଭାବରେ କ'ଣ ହବ? 10 ଗୁଣନ ଦଶକ ସ୍ଥାନୀୟ ଅଙ୍କ ବା ଏକ୍ସ ପ୍ଲସ୍ 1 ଗୁଣନ ଏକକ ସ୍ଥାନୀୟ ଅଙ୍କ ୱାଇ। ତାହେଲେ ସଂଖ୍ୟାଟି ଆସିଲା କ'ଣ? 10x plus Y. ଠିକ ଅଛି। ତ ପ୍ରଥମ ଦତ୍ତ ଦେଲା କ'ଣ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। ଅଙ୍କ କ'ଣ କ'ଣ କ'ଣ? ଦଶକ ସ୍ଥାନୀୟ ଅଙ୍କ ହେଉଛି ଏକ୍ସ, ଏକକ ସ୍ଥାନୀୟ ଅଙ୍କ ହେଉଛି ୱାଇ। ତ ଏଇ ଦୁଇଟି ଅଙ୍କ ଦ୍ୱୟର ସମଷ୍ଟି ହେଉଛି 10। ତାକୁ ନେଇଯିବା ଆମେ ସମୀକରଣ 1, ବା ସମୀକରଣ 1 ନେଇଗଲେ। ତାପରେ କିନ୍ତୁ ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଯଦି ଦେଖ ଅଙ୍କ ଦ୍ୱୟର ଆମେ ସ୍ଥାନ ବଦଳେଇକି ଲେଖୁଛେ, ତାହେଲେ ଦଶକ ସ୍ଥାନୀୟ ଅଙ୍କ କ'ଣ ହେଇଯିବ? ୱାଇ, ଏକକ ସ୍ଥାନୀୟ ଅଙ୍କ ହେଇଯିବ ଏକ୍ସ। ତାହେଲେ ନୂତନ ସଂଖ୍ୟାଟି କ'ଣ ହବ? ନୂତନ ସଂଖ୍ୟାଟି ହବ 10 ଗୁଣନ ଦଶକ ସ୍ଥାନୀୟ ଅଙ୍କ ଯୁକ୍ତ 1 ଗୁଣନ ଏକକ ସ୍ଥାନୀୟ ଅଙ୍କ, ବା ହେଇଗଲା ଆମର 10y plus X। ତ କୋଶ୍ଚିନ୍ ପିଲାମାନେ ଭଲ ଭାବରେ ପଢ଼। ଦେଖ, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଉତ୍ପନ୍ନ ସଂଖ୍ୟାଟି 10y plus X ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ। ଦେଖ ଭଲ ଭାବେ ଦେଖ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା କ'ଣ ଆସିଲା? 10y plus X। ଲେଖିନିଅ 10y plus X, right. ସଂଖ୍ୟାଟି ସମାନ ଚିହ୍ନ, ମୂଳ ସଂଖ୍ୟା କ'ଣ? 10x plus Y। ମୂଳ ସଂଖ୍ୟାର ଦୁଇ ଗୁଣ, ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା, ଏକ ଊଣା ମାନେ କ'ଣ? ଏକ କମ୍, ବାସ୍ -1 ହେଇଗଲା ଆମର ଇକ୍ୱେସନ ଫର୍ମେସନ। ବର୍ତ୍ତମାନ କ'ଣ କରିବା? So 10y plus x is equal to 2 into 10x କ'ଣ ହବ? 20x plus 2 into y, 2y minus 1। ଦେଖ ତାହେଲେ କ'ଣ ହେଲା? 10y plus x minus 20x minus 2y plus 1 equal to 0। 10y minus 2y 8y plus x minus 20x ହେଉଛି minus 19x plus 1 is equal to 0। ବାକୁ ଲେଖିପାରିବି ମୁଁ 8y minus 19x is equal to minus 1। ଇଏ ଆସିଗଲା ଆମର ସମୀକରଣ ନମ୍ବର 2। ଦୁଇ ଗୋଟି ସମୀକରଣ ମିଳିସାରିବା ପରେ ଆମେ କ'ଣ କରିବା ନା ଉଭୟଟିକୁ ସମାଧାନ କରିବା ଏବଂ ସମାଧାନ କରିସାରିବା ପରେ x ଏବଂ y ର ମୂଲ୍ୟକୁ ବାହାର କରିବା। ତ ଠିକ ଅଛି, କରିବା। ହଁ ପିଲାମାନେ, ଯଦି ତମେ ଚାହିଁବ ଏଇ ଇକ୍ୱେସନଟିକୁ ମାଇନସ୍ କମନ୍ ନେଇପାରିବ। ମାଇନସ୍ କମନ୍ ନେଲେ କ'ଣ ଆସିବ? 19x minus 8y is equal to plus 1 ଆସିବ ଇକ୍ୱେସନ୍ 2। I think minus ନେଲେ ହିଁ, ମାଇନସ୍ ଯଦି କ୍ୟାନସେଲ୍ ଆଉଟ୍ କରିଦେଉଛ ତାହେଲେ ଇଜି ହେବ। ଠିକ୍ ଅଛି, ତାହେଲେ ଦେଖ ପ୍ରଥମ ସମୀକରଣରେ x ଅଛି, ଦ୍ୱିତୀୟ ସମୀକରଣରେ କ'ଣ ଅଛି? 19 ଅଛି। ତ ପ୍ରଥମ ସମୀକରଣରେ କ'ଣ କରିବି ମୁଁ? 19 ଯଦି ମୁଁ ଗୁଣନ କରିଦିଏ, ଠିକ୍ ଅଛି, 19 ଗୁଣନ କରିଦେଉଛି, ତାହେଲେ କ'ଣ ଆସିଲା? 19x plus 19y is equal to 10 ଗୁଣନ 19 କେତେ? 190। ଇଏ ଆସିଗଲା ସମୀକରଣ 3। ତ ସମୀକରଣ 2 କେତେ ଦେଇଛି? 19x minus 8y is equal to 1।
ସମୀକରଣ 2। ବର୍ତ୍ତମାନ କ'ଣ କରିବା ଆମେ? ବିୟୋଗ କରିବା। ତ ବିୟୋଗ କର। ବିୟୋଗ କଲେ ତଳ ପାର୍ଶ୍ୱରେ ଯେତିକି ଅଛି ସମସ୍ତଙ୍କର କ'ଣ ହବ? ଚିହ୍ନ ଗୁଡ଼ିକ ପରିବର୍ତ୍ତନ ହେଇଯିବ। ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। So plus 19x minus 19x cancel out. 19y plus 8y, 27y is equal to 190 minus 1, 189. So y କେତେ ହେଲା? 189 divided by 27. ତ y ର ମୂଲ୍ୟ ହେଉଛି 189 divided by 27। ତ 189 by 27 ର ମୂଲ୍ୟ କ'ଣ ହବ? ଦେଖ, ଆକୁ ଦେଖ କିଭଳି ଭାବରେ କରିବ। 7 ଅଛି ନା ଏକକ ସ୍ଥାନୀୟ ଅଙ୍କ, ଉପରେ କ'ଣ ଅଛି? 9 ଅଛି। ତ ଭାବ 7ରେ ମୁଁ ଏମିତି କ'ଣ ଗୁଣନ କରିବି ମୋର 9 ଆସିବ କିମ୍ବା ଏକକ ସ୍ଥାନରେ 9 ଆସିବ। ଯଦି ମୁଁ 7 ସହିତ 7କୁ ଗୁଣନ କରେ ବା 7କୁ 7 ସହିତ ଗୁଣନ କରେ 49 ଆସୁଛି, ଯାହାର କି ଏକକ ସ୍ଥାନୀୟ ଅଙ୍କରେ 9 ଅଛି। ତ ଦେଖିବା ଆମେ ବୋଧହୁଏ 27ରେ ଯଦି ଆମେ 7 ଗୁଣନ କରିବା ତାହେଲେ ଆମର 189 ଆସିବ। ଟ୍ରାଏ କରିବା, ଦେଖ କେମିତି କରିବ। 27 ଇଣ୍ଟୁ 7 ଗୁଣନ କରିବା ଦରକାର ନାହିଁ, ଆକୁ କେମିତି ମାଇଣ୍ଡରେ କାଲକୁଲେଟ୍ କରିବ। ଦେଖ, 27କୁ ଭାବ 20 ପ୍ଲସ୍ 7, 20 ଇଣ୍ଟୁ 7 କେତେ? 140, ରାଇଟ୍? ତ 7 ଇଣ୍ଟୁ 7 କେତେ? 49, 189 ହେଲା। ପିଲାମାନେ ଦେଖ, ଏଇଟା ବୁଝିବା ପାଇଁ ମୋତେ ଟିକେ ସମୟ ଲାଗୁଛି, କିନ୍ତୁ ତମେ ଯେତେବେଳେ ନିଜେ ନିଜେ ପ୍ରାକ୍ଟିସ୍ କରିବ ତମକୁ ବହୁତ ଇଜି ଲାଗିବ। ଦେଖ, 27କୁ ଭାଙ୍ଗିଦେଲି ମୁଁ 20 ଯୁକ୍ତ 20 ପ୍ଲସ୍ 7 ଗୁଣନ 7 କରିବି। ତ 20 ଇଣ୍ଟୁ 7 140, 7 ଗୁଣନ 7 49, 140ରେ 49 ଗୁଣିଲେ 189, 189। ତ ୱାଇର ମୂଲ୍ୟ ଆସିଗଲା 7। ଏଇଟା ମୋତେ ପ୍ରଥମ ଥର ପାଇଁ ବୁଝିବା ପାଇଁ ତମକୁ ଟିକେ ସମୟ ଲାଗୁଛି, କିନ୍ତୁ ତମେ ଯଦି ପ୍ରାକ୍ଟିସ୍ କରିବ ବହୁତ ଇଜିଲି କରିପାରିବ। ତ ୱାଇର ମୂଲ୍ୟ ଆସିଗଲା 7। ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟକୁ ଯେତେବେଳେ ସମୀକରଣ 1ରେ ପକେଇବା, ଆମ ଏକ୍ସର ମୂଲ୍ୟ ଆସିଯିବ 3। ତ ମୁଁ ଡାଇରେକ୍ଟ କରୁଛି, ତ ତମେ ଡାଇରେକ୍ଟ କରିବ ନାହିଁ। ତ କ'ଣ କରିବ? ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ ଏକ୍ସ ପ୍ଲସ୍ ୱାଇ ହେଉଛି 10, ୱାଇ ଜାଗାରେ 7 ପକେଇଲେ ଏକ୍ସର ମୂଲ୍ୟ ଆସିବ 3। ବର୍ତ୍ତମାନ ଆମର ଶେଷ ଉତ୍ତରଟି ହେଉଛି ସଂଖ୍ୟା କ'ଣ? ତ ସଂଖ୍ୟା କ'ଣ ପିଲାମାନେ? ସଂଖ୍ୟା ହେଉଛି 10x plus y. So ସଂଖ୍ୟା ହେଉଛି 10x plus y ବା 10 ଗୁଣନ ଏକ୍ସର ମୂଲ୍ୟ ହେଉଛି 3 ଯୁକ୍ତ 7, 10 ଗୁଣନ 3 30 ଯୁକ୍ତ 7 37 ହେଉଛି ଆମର ସଂଖ୍ୟାଟି। ପିଲାମାନେ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ଦେଖ ପିଲାମାନେ, ମୁଁ ଡେଲି ଭିଡ଼ିଓରେ 2ରୁ 3ଟି ଭିଡ଼ିଓ, 3ଟି କୋଶ୍ଚିନ୍ସ କରିବା ପାଇଁ ଟ୍ରାଏ କରୁଛି, ଯାହାଫଳରେ ତୁମେ ଇଜିଲି ବୁଝିପାରିବ। ତ ରେଗୁଲାରଲି ଭିଡ଼ିଓ ଦେଖ, ବହୁତ ଭଲସେ ଭାବରେ ବୁଝିପାରିବ। ସୋ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ସବସ୍କ୍ରାଇବ୍ କରିନିଅ, ତା ସହିତ ଭିଡ଼ିଓଟିକୁ ଲାଇକ୍ କର ପିଲାମାନେ। ଯଦି ଭିଡ଼ିଓଟିକୁ ଲାଇକ୍ କରିବ ତାହେଲେ ହିଁ ଭିଡ଼ିଓର ର୍ୟାଙ୍କ ଉପରେ ରହିବ, ତାଫଳରେ କି ଅଧିକରୁ ଅଧିକ ଲୋକ ବା ଅଧିକରୁ ଅଧିକ ଷ୍ଟୁଡେଣ୍ଟ ମାନେ ଆମର ସେଥିରୁ ଦେଖିପାରିବେ ଏବଂ ସେଥିରୁ ବେନିଫିଟେଡ଼ ହେଇପାରିବେ। ତା ସହିତ ନିଜ ସ୍କୁଲରେ କିମ୍ବା ଟ୍ୟୁସନ୍ସ ହଉ କିମ୍ବା ସ୍କୁଲ୍ସ ହଉ, ଏ ଭିଡ଼ିଓଟିକୁ ବା ନିଜ ସାଙ୍ଗମାନଙ୍କୁ କୁହ ଯେ ଏଭଳି ଭାବରେ ଗୋଟେ ଚ୍ୟାନେଲ୍ ଅଛି ଯେଉଁଠିକି ଫ୍ରି ଅଫ୍ କଷ୍ଟରେ ପଢ଼ାଯାଉଛି। ତ ତା ସହିତ ସେମାନଙ୍କୁ ଭିଡ଼ିଓଟି ଦେଖାଅ ବା ଭିଡ଼ିଓଟିକୁ ସେୟାର କର। Thank you so much for watching this video. ତା ସହିତ ପିଲାମାନଙ୍କୁ ଗୋଟେ କଥା କହି ରଖେ, ଯଦି ତୁମେ ଆମ ଚ୍ୟାନେଲକୁ ଡୋନେଟ୍ କରିବାକୁ ଚାହୁଁଛ ତ ତଳେ ମୁଁ ନମ୍ବର ଦେଇଦେଇଛି, ପେଟିଏମ୍ ନମ୍ବର 7205310492। ଏଇଟା ହେଉଛି ମୋ ଅଫିସିଆଲି ହ୍ୱାଟ୍ସଆପ୍ ନମ୍ବର। ଏ ହ୍ୱାଟ୍ସଆପ୍ ନମ୍ବର ସହିତ ତୁମେ ଆମ ସହିତ କଣ୍ଟାକ୍ଟ କରିପାର କିମ୍ବା ପେଟିଏମ୍ରେ ମଧ୍ୟ ଡୋନେଟ୍ କରିପାରିବ, ଯାହାଫଳରେ କି ତୁମକୁ ବେଟର କ୍ଲାସ୍ ଏକ୍ସପିରିଏନ୍ସ ମିଳିପାରିବ। ତା ସହିତ ଆମେ ସାଇନ୍ସ ମଧ୍ୟ ଷ୍ଟାର୍ଟ କରିବୁ। ସୋ ଦେଖିବା କ'ଣ ହେଉଛି। So thank you so much for watching this video. Take care, bye.